ମହାରାଷ୍ଟ୍ରରେ ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ବିସର୍ଜନ ସମୟରେ ଅନେକ ସ୍ଥାନରୁ ଦୁର୍ଘଟଣାର ଖବର ଆସିଛି। ରବିବାର ବଡ଼ ଆକାରରେ ପ୍ରଭୁ ଶ୍ରୀ ଗଣେଶଙ୍କ ବିସର୍ଜନ କରାଯାଉଥିବା ବେଳେ ମହାରାଷ୍ଟ୍ରରୁ 22 ଜଣ ଭକ୍ତଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ମିଳିଛି। ଶାହପୁରରେ 5 ଜଣ ଯୁବକ ବୁଡ଼ି ଯାଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହ ଉତ୍ତର ମହାରାଷ୍ଟ୍ରରେ 5 ଜଣ ପ୍ରାଣ ହରାଇଛନ୍ତି। ପୁନେରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ ବିଦର୍ଭ ଅଞ୍ଚଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବାର ଖବର ଆସିଛି। ସୂଚନା ମିଳିଛି ଯେ ଭସାଣି ବେଳେ ସାକିନାକାରେ 2 ଜଣ, ଭୟନ୍ଦରରେ ଜଣେ ଓ ଲାଲବାଗରେ ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ ଅନ୍ଧେରୀରେ ଗୁରୁତର ଭାବରେ ପୋଡ଼ି ହୋଇ 5 ଜଣଙ୍କ ଜୀବନ ଯାଇଛି। ଚଳିତ ବର୍ଷ ମଧ୍ୟ ଗଣେଶ ଉତ୍ସବ ସବୁଠୁ ବଡ଼ ଏବଂ ଲୋକପ୍ରିୟ ଶୋଭାଯାତ୍ରା ଲାଲବାଗଚା ରାଜାଙ୍କ ବିସର୍ଜନ ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଥିଲା। ପ୍ରାୟ 32ରୁ 35 ଘଣ୍ଟା ଧରି ଚାଲିଥିଲା। ଏ ମହାନ ଶୋଭାଯାତ୍ରାରେ ଭକ୍ତମାନେ ସେମାନଙ୍କ ପ୍ରିୟ ଗଣପତିଙ୍କ ଶେଷ ଦର୍ଶନ ପାଇଁ ଲାଲବାଗରୁ ଗିରଗାଁव ଚୌପାଟି ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। କିନ୍ତୁ ବିଶ୍ୱାସ ଏବଂ ଭକ୍ତିର ଏ ପରିବେଶରେ ପକେଟ ମାର ଏବଂ ଛିନତାଇକାରୀମାନଙ୍କର ଉପଦ୍ରବ ଦେଖିବାକୁ ମିଳିଥିଲା। ଭିଡ଼ର ସୁଯୋଗ ନେଇ ପକେଟ ମାର ଏବଂ ଛିନତାଇକାରୀମାନେ ବହୁ ସଂଖ୍ୟକ ଭକ୍ତଙ୍କଠାରୁ ମୂଲ୍ୟବାନ ଜିନିଷ ଚୋରି କରି ନେଇଥିଲେ। ଚଳିତ ବର୍ଷ ଶୋଭାଯାତ୍ରା ସମୟରେ 100ରୁ ଅଧିକ ମୋବାଇଲ ଫୋନ୍ ଚୋରି ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।